ଆଜି ସମ୍ବଲପୁର ଜେଲ୍ ଛକ ନିକଟରେ ବୀର ସୁରେନ୍ଦ୍ର ସାଏ ଜନ୍ମ ଜୟନ୍ତୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଳିତ ହୋଇଯାଇଛି। ଆଜି ସକାଳ 8ଟାରେ ଜେଲ୍ ଛକ ନିକଟରେ ଥିବା ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜିର ଦିନରେ ସମ୍ବଲପୁର ଜିଲ୍ଲାର ଖେଣ୍ଡା ଗ୍ରାମରେ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ। ଯେତେବେଳେ ଭାରତ ପରାଧୀନ ଥିଲା, ସେତେବେଳେ ଭାରତକୁ ସ୍ୱାଧୀନତା ଦେବା ପାଇଁ ନିଜ ଜୀବନକୁ ବାଜି ଲଗାଇ ଆଗେଇ ଆସିଥିଲେ ବୀର ସୁରେନ୍ଦ୍ର ସାଏ। ତାଙ୍କ ଜୀବନର 37 ବର୍ଷ କାଳ ଜେଲରେ ରହି ଜେଲରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ଏମିତି ବୀର ଥିଲେ ସେ, ଯାହାଙ୍କ କଥା ଭାବିଲେ ବ୍ରିଟିଶ ସରକାରଙ୍କର ନିଦ ହଜିଯାଉଥିଲା। ଜଣେ ଏମିତି ସ୍ୱାଧୀନତା ସଂଗ୍ରାମୀ ଥିଲେ ସେ, ଯାହାଙ୍କର ନାଁ ଶୁଣିଲେ ଥରି ଉଠୁଥିଲେ ଗୋରା ସାହେବମାନେ। ତେବେ ଆଜି ତାଙ୍କର ଜନ୍ମ ଜୟନ୍ତୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ଜେଲ୍ ଛକ ନିକଟରେ ଥିବା ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।